ଆସିଛନ୍ତି ଗୋଟେ ଏଫଆଇଆର ଫାଇଲ କରିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଚ୍ଚାରଣ ହେଇଛି ବିଗତ କିଛି ଦିନ ଭିତରେ, କେତେବେଳେ କାଳି ଗୋରି ଉପରେ ଟିପ୍ପଣୀ, ରେସିଆଲ ସ୍ଲର ଗୋଟେ, କେତେବେଳେ ଗାଣ୍ଡୁ ଶବ୍ଦର ଯେଉଁ ବ୍ୟବହାର, ତାକୁ ନେଇକିରି ଆଜି ଆସିଛେ। ଆମେ ଏଫଆଇଆରଟେ ଦେଇଛେ। ଶ୍ରୀ ମନ୍ମଥ ରାଉତରାୟ ନିଜେ ତା ଉପରେ ଏଫଆଇଆର ଦେଇଛନ୍ତି। ଆମେ ମଧ୍ୟ ଦଳ ତରଫରୁ ଆମେ ଚାହିଁବୁ, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କୌଣସି ଜିଲ୍ଲାର ମୁଖ୍ୟମନ୍ତ୍ରୀ ନୁହେଁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ବହୁତ ଖୋଜିଲୁ ଗାଣ୍ଡୁ ଶବ୍ଦଟି ଓଡ଼ିଆ ଅଭିଧାନରେ, ଓଡ଼ିଆ ଅଭିଧାନରେ ଏ ଶବ୍ଦ ନାହିଁ। ସେଇଥିପାଇଁ ମାନନୀୟ ଶ୍ରୀ ମୋହନ ମାଝୀଙ୍କୁ ଆମର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ସ୍ପଷ୍ଟୀକରଣ ଓଡ଼ିଶାବାସୀଙ୍କ ଆଗରେ ଦେବେ ଯେ ଆପଣ ଏଇ ଯେଉଁ ଗାଣ୍ଡୁ ଯଦି କୌଣସି ବ୍ୟକ୍ତି ବିଶେଷ, ଆପଣ ତାଙ୍କୁ ଚିହ୍ନିଲେ କେମିତି, କ'ଣ ଏମିତି ଆପଣଙ୍କର ବିଶେଷତ୍ୱ ଦେଖିଲେ ତାଙ୍କ ସାଙ୍ଗରେ ଆପଣ କ୍ଲୋଜ୍ ହେଲେ? ଆଉ ଟିକେ ସିଏ କ୍ଲାରିଫାଇ କରିବେ ଯେ ଏଇ ଗାଣ୍ଡୁ ଶବ୍ଦର ଅର୍ଥଟି କ'ଣ। ଯଦି ନ କରିପାରିବେ, ତାହେଲେ ସିଏ ସର୍ବସାଧାରଣଙ୍କ ପାଖକୁ ଆସିକି କ୍ଷମା ମାଗିବା କଥା। ଆଉ ଯଦି ଗଟ୍ସ ଅଛି, ଏ ଶବ୍ଦଟି ସେ ବ୍ୟବହାର କରିଛନ୍ତି କାହିଁକିନା ତାଙ୍କର ଅନୁଭୂତି କିଛି ଅଛି, ତାହେଲେ ଆସେମ୍ବଲିରେ ୟା ଉପରେ ଗୋଟେ ଚର୍ଚ୍ଚା କରିବା ଦରକାର। ସେଇଥିପାଇଁ ଆମେ ଏଫଆଇଆର ଦେଇଛୁ। ଆଶା କରିବା ଯେ ଯଦି ଅଭଦ୍ର ଶବ୍ଦ ଉପରେ ଗୋଟେ ଏଫଆଇଆର ହେଇପାରେ, ତାହେଲେ ଗାଣ୍ଡୁ ଶବ୍ଦ ତ ବହୁତ ବଡ଼ ଜିନିଷ, ସେ ନିଶ୍ଚିତ ଭାବେ କାଳିଗୋରି ଉପରେ କିମ୍ବା ଏ ଶବ୍ଦ ଉପରେ ଏଫଆଇଆରଟି କେତେ ଶୀଘ୍ର ରେଜିଷ୍ଟର କରିବେ ବୋଲି ଆମେ ଅପେକ୍ଷା କରିଛୁ।